ପୁଣି କହିବ, ପୁଷ୍ପା नाम सुन के फ्लावर समझे क्या? फ्लावर नहीं, फायर है हम। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ଘନ ଜଙ୍ଗଲରେ ଭିତରେ ପୁଷ୍ପା 2ର ସୁଟିଂ ହେବ। ଆସିଯାଇଛି କିଛି ରକ୍ତ ଚନ୍ଦନ କାଠ ଗଣ୍ଡି, କୃତ୍ରିମ ପାହାଡ଼ ପାଇଁ କୃତ୍ରିମ ପଥର ସାଙ୍ଗକୁ ଷ୍ଟେଜ୍। ସୁଟିଂ ପାଇଁ ପ୍ରସ୍ତୁତ ଆରମ୍ଭ ହେଲାଣି। ପ୍ରଶାସନର ଅନୁମତି ମଧ୍ୟ ମିଳିସାରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମାଳ ବ୍ଲକ ଅଞ୍ଚଳର ଦୃଶ୍ୟ। ସବୁଠୁ ଖୁସି ଖବର ହେଉଛି, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ମାଲକାନଗିରିରେ ପହଞ୍ଚିଥିଲେ। ପୁଷ୍ପା ଟିମ୍କୁ ସ୍ୱାଗତ ଜଣାଇବା ସହିତ ଅଲ୍ଲୁ ଅର୍ଜୁନଙ୍କ ସହ କିଛି ମୂଲ୍ୟବାନ ସମୟ ବିତାଇଥିଲେ। ସୁଟିଂକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହିତ ବଢ଼ିଯାଇଛି। ତାହା ହେଲା ବନ୍ଧୁଗଣ, ଆପଣମାନଙ୍କୁ ପୁଷ୍ପା 2 ଫିଲ୍ମର ସୁଟିଂକୁ ନେଇ ମତ ଆମକୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।